ହେ ନୀଳ ଜିମୂତ ତନୁ ଦେବକୀ ନନ୍ଦନ, ହେ ଗୋବର୍ଦ୍ଧନ ଧର କାଳୀୟ ମର୍ଦ୍ଦନ, ହେ ବ୍ରଜ ପାଳକ ହରେ ଗୋକୁଳ ରକ୍ଷଣ, ହେ ଜାମଳା ଭଞ୍ଜନ ପୂତନା ନାଶନ, ହେ ବ୍ରଜ ସୁନ୍ଦର ପଙ୍କଜ ଲୋଚନ, ବକ୍ଷସ୍ଥଳେ ମଣିମୟ କୌସ୍ତୁଭ ଶୋଭନಂ, ଜିତ ପଙ୍କଜ ଚରଣ ବନ୍ଦିତ ଗୋପୀଜନ, ତତ୍ପଦେ ଶରଣ ତ୍ରାହି ତ୍ରାହି ଭଗବାନ। ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ସ୍ୱାଗତମ ଭଗବାନଙ୍କର ଦିବ୍ୟ କଥା। ଜୟ ଶ୍ରୀ ରାଧେ। ଆଜିର ଆଲୋଚନାର ବିଷୟବସ୍ତୁ ଆମେ ଆଲୋଚନା କରିବା ସତସଙ୍ଗ କ'ଣ, ମନୁଷ୍ୟ ଜନ୍ମରେ ସତସଙ୍ଗର ଆବଶ୍ୟକତା ଅଛି କି, ସତସଙ୍ଗ ଆମେ କାହିଁକି କରିବା, ସତସଙ୍ଗ କରିବାର ଉଦ୍ଦେଶ୍ୟ କ'ଣ, ଆମେ ଆଜି ଆଲୋଚନା କରିବା। ସତସଙ୍ଗ ମାନେ ସତ୍ ସହିତ ସଙ୍ଗ। ସତସଙ୍ଗ ହେଉଛି ନିଜକୁ ନିଜେ ଜାଣିବାର ଜାଗା। ସତ୍ସଙ୍ଗ ଏମିତି ଜାଗା, ନିଜକୁ ନିଜେ ସମୀକ୍ଷା କରିବାର ଜାଗାର ନାଁ ହେଲା ସତସଙ୍ଗ। ନିଜକୁ ନିଜେ ହୃଦୟଙ୍ଗମ କରିବାର ଜାଗା ହେଲା ସତସଙ୍ଗ। ମୁଁ କିଏ, ମୁଁ କାହିଁକି ଆସିଛି ସଂସାରକୁ, ଭଗବାନ କିଏ, ସଂସାରକୁ ଆସିବାର ମୋର ଉଦ୍ଦେଶ୍ୟ କ'ଣ, ସବୁକିଛି ସତସଙ୍ଗରେ ଜାଣି ହୁଏ। ଭାଗବତକାର ପ୍ରମାଣ କରନ୍ତି, ପୂର୍ବ ଜନ୍ମର ପୁଣ୍ୟ ଫଳେ ମାନବ ଜନ୍ମ ମହିତଳେ। ପୂର୍ବ ଜନ୍ମର ପୁଣ୍ୟ ଫଳରେ ଜଣେ ଜୀବ ମନୁଷ୍ୟ ଜନ୍ମ ପାଏ। ଠିକ୍ କଥା, ପୂର୍ବ ଜନ୍ମ ପୁଣ୍ୟ ଫଳରେ ଜଣେ ଜୀବ ମନୁଷ୍ୟ ଜନ୍ମ ପାଏ, କିନ୍ତୁ 7 ଜନ୍ମର ପୁଣ୍ୟ ଏକତ୍ରିତ ହେଲେ ଯାଇ ଜଣେ ସାଧୁ ସଙ୍ଗ କରିବାକୁ ଇଚ୍ଛା ପ୍ରକଟ କରି ସତସଙ୍ଗରେ ବସିପାରେ। ଭଗବାନଙ୍କର କଥା କହିବା, ଭଗବାନଙ୍କର କଥାକୁ ଶୁଣିବା ବହୁତ ଭାଗ୍ୟ ଥିଲେ ମିଳେ। ସମସ୍ତେ ଭଗବାନଙ୍କର କଥାକୁ କହିପାରନ୍ତି ନାହିଁ କି ସମସ୍ତେ ଶୁଣି ମଧ୍ୟ ପାରନ୍ତି ନାହିଁ। ଶ୍ରୀ ଗୋସ୍ୱାମୀ ତୁଳସୀ ଦାସ ବିରଚିତ ତୁଳସୀ ରାମାୟଣ ସୁନ୍ଦରାକାଣ୍ଡରେ ମା ଜାନକୀଙ୍କୁ ଠାବ କରିବା ପାଇଁ ହନୁମାନଜୀ ମହାରାଜ ଯେତେବେଳେ ଆସୁଛନ୍ତି ଲଙ୍କା ନଗରୀକୁ, ଲଙ୍କିନୀ ପଥରୋଧ କଲେ ହନୁମାନଙ୍କୁ। ସେତେବେଳେ ମୁଷ୍ଟି ପ୍ରହାର କରିଛନ୍ତି ହନୁମାନଜୀ ମହାରାଜ ଲଙ୍କିନୀଙ୍କୁ। ସେତେବେଳେ ଲଙ୍କିନୀ କହିଛନ୍ତି, ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ, ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଁ ଲେଖି। ଧର୍ମ ଅର୍ଥ କାମ ମୋକ୍ଷ, ସ୍ୱର୍ଗର ଯେତେ ପ୍ରକାର ଉପଭୋଗ ବସ୍ତୁ, ସ୍ୱର୍ଗର ଯେତେ ସୁଖ ସ୍ୱାଚ୍ଛନ୍ଦ୍ୟ ନିକିତିର ଗୋଟିଏ ପଟରେ ରଖାଯିବ, ଆଉ ସାଧୁ ସଙ୍ଗର ପୁଣ୍ୟକୁ ଗୋଟେ ପଟରେ ରଖାଯିବ, ତାହେଲେ ମଧ୍ୟ ସମାନ ହେଇପାରିବ ନାହିଁ। ଏଣୁ ମଣିଷ କୁସଙ୍ଗ କଲେ ଏବଂ ସତ୍ସଙ୍ଗ କଲେ ତାର ପ୍ରଭାବ କ'ଣ ନା, ଭାଗବତମରେ ଅଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର, ହୀନ ସଙ୍ଗତେ ହୀନ ଗତି ହସି କହନ୍ତି ଯଦୁପତି। ଆମେ ଯେମିତି ସଙ୍ଗ କରିବା ଆମର ବୁଦ୍ଧି ଚିତ୍ତ ମନ ସେମିତି ହେଇଯିବ। ତେଣୁ ତ ମାନସକାର ତୁଳସୀ ଗୋସ୍ୱାମୀ କହିଲେ, ଓଡ଼ିଆ ରାମାୟଣରେ ଅଛନ୍ତି, ମଳିନ ବେଶରେ ସୁଦ୍ଧା ସାଧୁ ପୂଜା ପାଏ, ଜାମ୍ବବନ୍ତ ହନୁମନ୍ତ ସୁଗ୍ରୀବ ପରାଏ। ଜାମ୍ବବ ହେଲେ ଜାତିରେ ଭାଲୁ, ହନୁମାନଜୀ ମହାରାଜ ହେଲେ ଜାତିରେ ବାନର। ଆଜି ଉତ୍ତମ ସଙ୍ଗ କରିବା ଦ୍ୱାରା, ଭଗବାନ ଶ୍ରୀରାମଙ୍କର ସଂସ୍ପର୍ଶରେ ଆସିବା ଦ୍ୱାରା, କହିବାର ଉଦ୍ଦେଶ୍ୟ, ଜାମ୍ବବଜୀ ହେଲେ ଜାତିରେ ଭାଲୁ, ହନୁମାନଜୀ ହେଲେ ଜାତିରେ ବାନର, କିନ୍ତୁ ଉତ୍ତମ ସଙ୍ଗ ଅର୍ଥାତ୍ ଭଗବାନଙ୍କର ଦିବ୍ୟ ସଙ୍ଗତି ଲାଭ କରିବା ଦ୍ୱାରା ସାରା ବିଶ୍ୱ ଆଜି ସେମାନଙ୍କ ପାଖରେ ନତମସ୍ତକ। ସାରା ବିଶ୍ୱ ଆଜି ପୂଜା କରୁଛନ୍ତି ସେମାନଙ୍କୁ। ମଳିନ ବେଶରେ ସୁଦ୍ଧା ସାଧୁ ପୂଜା ପାଏ, ଜାମ୍ବବନ୍ତ ହନୁମନ୍ତ ସୁଗ୍ରୀବ ପରାଏ। ହେ ସଜ୍ଜନ, ସାଧୁ ସଙ୍ଗର ପ୍ରଭାବ ଏତେ, ସାଧୁ ସଙ୍ଗର ମହିମା ଏତେ, କ୍ଷଣେ ନିମିଷେ ଆଖିର ପତା ପକେଇକିରି ଆଖିର ପତା ଖୋଲିବା ଯେତେ ସମୟ ଲାଗେ, ଏତିକି ସମୟ ପର୍ଯ୍ୟନ୍ତ ଯଦି ଜୀବନରେ ଯଦି ଟିକିଏ ମଧ୍ୟ କିଏ ସତସଙ୍ଗ କରେ, ଲବେ ନିମିଷ ଦଣ୍ଡେ ନିମିଷେ ଲବ ଲେସେ, ଯେ ଜନ ସାଧୁ ସଙ୍ଗେ ବସେ, ତାର ଦୁଷ୍କୃତ ଯେତେ ଥାଇ ସାଧୁ ଦର୍ଶନ କ୍ଷୟ ଯାଏ। ତୁଳସୀ ଗୋସ୍ୱାମୀ କହନ୍ତି, ଏକ ଘଡ଼ି ଆଧି ଘଡ଼ି ଅଧିମେ ପୁନି ଆଦ, ତୁଳସୀ ସଙ୍ଗତି ସାଧୁକେ ହରେ କୋଟି ଅପରାଧ। ତୀର୍ଥ ଦର୍ଶନ କରିବା ଦ୍ୱାରା ଆମେ ଯଦି ତୀର୍ଥ ଦର୍ଶନ କରୁଛୁ, ତୀର୍ଥ ଜାଗାକୁ ଯାଉଛୁ, ଆମର ପାପମୋଚନ ହେଇଥାଏ। କିନ୍ତୁ ତୀର୍ଥ ଜାଗାରେ ମଧ୍ୟ ପାପମୋଚନ କରିଥାନ୍ତି ସାଧୁମାନେ। ସାଧୁ ସଙ୍ଗର ମହିମା ଏତେ। ତ କହିବାର ଉଦ୍ଦେଶ୍ୟ ହେଲା, ଦିବ୍ୟ ସଙ୍ଗ କରିବା ଦ୍ୱାରା ଆମେ ଯଦି ଉତ୍ତମ ସଙ୍ଗ କରିବା, ତାହେଲେ ଦିବ୍ୟ ସଙ୍ଗ ଜଣେ ବସ୍ତୁକୁ ମଧ୍ୟ ମୂଲ୍ୟ ଦିଏ। ମନୁଷ୍ୟଙ୍କ କଥା ଛାଡ଼ନ୍ତୁ, ଗୋଟିଏ ବସ୍ତୁକୁ ମଧ୍ୟ ମୂଲ୍ୟ ଦିଏ। ପ୍ରତ୍ୟେକ ବସ୍ତୁ ସେ ଅଧିକାର କରିଥିବା ସ୍ଥାନ ଅନୁସାରେ ମୂଲ୍ୟ ଆହରଣ କରିଥାଏ। ଆମେ ଯେଉଁ କର୍ମ କରୁନା କାହିଁକି, ଯେଉଁ ପ୍ରକାର କର୍ମ କରୁ, ତାହା ଯଦି ଭଗବାନଙ୍କୁ ନୈବେଦ୍ୟ ଭାବରେ ଅର୍ପଣ କରାଯାଏ, ତୁଭ୍ୟମେଭಂ ସମର୍ପୟ, ଭଗବାନଙ୍କୁ ଯଦି ଅର୍ପଣ କରାଯାଏ, ତେବେ ଭଗବାନଙ୍କ ସହିତ ସଙ୍ଗଲାଭ କରିବା ଫଳରେ ତାହାର ମୂଲ୍ୟ ବୃଦ୍ଧି ପାଏ। ସେ କର୍ମ ଗୁଡ଼ିକ ପବିତ୍ରତା ଲାଭ କରନ୍ତି। ଗୋଟିଏ ଛୋଟ ଉଦାହରଣ, ଯଦି ଗୋଟିଏ ମୂଷା ଆମ ଘର ଭିତରେ ଚାଲୁଥାଏ, ଆମେ ତତ୍କ୍ଷଣାତ୍ ଗୋଟିଏ ମୂଷା ଜନ୍ତାରେ ଆମେ ତାକୁ ଧରିବାକୁ ଚେଷ୍ଟା କରୁ, ତାକୁ ଘଉଡ଼ିବାକୁ ଚେଷ୍ଟା କରୁ। ଆମେ ମୂଷାକୁ ହୀନ ଦୃଷ୍ଟିରେ ଦେଖୁ। କିନ୍ତୁ ଆମେ ଭଗବାନ ବିନାୟକ ବା ଗଣେଶଙ୍କ ବାହନ ଭାବରେ ମୂଷାକୁ ଯେତେବେଳେ ଦେଖୁ ଗଣେଶଙ୍କର ପାଖରେ, ତାହାକୁ ଆମେ ପ୍ରଣାମ କରୁ। ଏହି ପାର୍ଥକ୍ୟ କାହିଁକି? ଏହା ଭଗବାନଙ୍କର ସଙ୍ଗତି ଯୋଗୁଁ, ଭଗବାନଙ୍କର ପାଖରେ ଥିବା ଯୋଗୁଁ। ଆମେ ସାପଟିଏ ଯେତେବେଳେ ଆମେ ଗୋଟେ ସାପକୁ ଦେଖୁ, ଆମେ ବାଡ଼ିରେ ପିଟିବାକୁ ଚେଷ୍ଟା କରୁ, ତାକୁ ମାରିବାକୁ ଚେଷ୍ଟା କରୁ ଆମେ। କିନ୍ତୁ ସେହି ସାପ ଯଦି ଭଗବାନ ଶିବଙ୍କର ପାଖରେ ଥାଏ, ଭଗବାନଙ୍କର କଣ୍ଠାଭରଣ ଭାବରେ ଅଳଙ୍କୃତ ହେଇଥାଏ, ଦେବଦେବ ମହାଦେବ କନ୍ଦର୍ପ ଦର୍ପ ଦଳନକାରୀ ଚନ୍ଦ୍ରଚୂଡ଼ ମହାଦେବଙ୍କର ଗଳାରେ, ତାହେଲେ ଆମେ ତାକୁ ପ୍ରଣାମ କରୁ। କାହିଁକି ନା ସେ ସର୍ପଟି ତାର ଜୀବନକୁ ଭଗବାନ ଶିବଙ୍କ ପାଇଁ ସମର୍ପିତ କରିଛି। ଭଗବାନ ଶିବଙ୍କ ପ୍ରତି ସମର୍ପିତ ବିଷାକ୍ତ ସର୍ପମାନେ ମଧ୍ୟ ସମ୍ମାନ ଏବଂ ଉପାସନାର ପଦକୁ ସେମାନେ ଆହରଣ କରିଛନ୍ତି। ତ ଦିବ୍ୟ ସଙ୍ଗ ବସ୍ତୁକୁ ମଧ୍ୟ ମୂଲ୍ୟ ଦିଏ। ଗୋଟେ ଛୋଟ ଉଦାହରଣ, ଥରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ ମାଧ୍ୟମରେ ଏକ ସନ୍ଦେଶ ଭଗବାନ ଶିବଙ୍କ ପାଖକୁ ପଠେଇଲେ ଭଗବାନ ବିଷ୍ଣୁ। ଗରୁଡ଼ ବହୁତ ବେଗରେ ଉଡ଼ିଗଲେ, ଶିବଙ୍କ ପାଖରେ ପହଞ୍ଚିଲେ। ଗରୁଡ଼ଙ୍କର ବେଗ ଯୋଗୁଁ ଦୁଲୁକାଏ ପବନ ଶିବଙ୍କ ଅଳଙ୍କୃତ କରିଥିବା ସର୍ପମାନଙ୍କ ଉପରେ ପଡ଼ିବାରୁ ଟିକେ ବିଚଳିତ ହେଇଗଲେ ସର୍ପମାନେ। ତାପରେ ଶିବଙ୍କ ବେକରେ ଗୁଡ଼ା ହେଇଥିବା ସର୍ପମାନେ କ୍ରୋଧ ପ୍ରକଟ କଲେ। ଆଉ ସେମାନଙ୍କ ମନରେ ଗୋଟେ ଗର୍ବ ହେଲା ଯେ ଶିବଙ୍କ ପାଖରେ ଥିବାରୁ କ୍ଷତି କରିପାରିବେ ନାହିଁ, ସାହସ କରିପାରିବେ ନାହିଁ କ୍ଷତି କରିବାରେ। ଗରୁଡ଼ ସେତେବେଳେ ଶାନ୍ତ ଭାବରେ ଉତ୍ତର ଦେଲେ, ହେ ସର୍ପରାଜ, ତୁମେ ଶିବଙ୍କର ବେକରେ ଥିବା ଯୋଗୁଁ, ସମ୍ମାନ ଏବଂ ଆଦରର ସହିତ ଅଳଙ୍କୃତ କରିଥିବା ଯୋଗୁଁ ମୁଁ ତୁମର ଗର୍ବକୁ, ତୁମର ଦାମ୍ଭିକତାକୁ ସହ୍ୟ କରୁଛି।
ମୁଁ ତୁମକୁ କ୍ଷମା କରୁଛି, କିନ୍ତୁ ତୁମେ ଭଗବାନ ଶିବଙ୍କ ଠାରୁ ଶିବଙ୍କ ପ୍ରତି ସମର୍ପିତ ନ ହୋଇ ଯଦି ଛାଡ଼ିକିରି ଚାଲି ଆସ, ମୁଁ ତୁମକୁ ମୁହୂର୍ତ୍ତକ ମଧ୍ୟରେ ଝାମ୍ପି ନେବି। ଏଠାରେ କଥା ହେଉଛି, ଯଦି ସାପ ଭଗବାନ ଶିବଙ୍କୁ ପରିତ୍ୟାଗ କରେ, ତାହାର ପଦତ୍ୟାଗ କରେ, ସେ ଗରୁଡ଼ର ଖାଦ୍ୟ ହେବ। ଏହି ସର୍ପଟି ଭଗବାନଙ୍କ ଠାରେ ଅଳଙ୍କୃତ ହେଇଥିବାରୁ, ସେ ପରମ ଦିବ୍ୟ ପଦରେ ଆସୀନ ହେଇଥିବାରୁ ସେ ଆଦର ଏବଂ ସମ୍ମାନ ଲାଭ କରୁଛି। ତେଣୁ ସାଧୁସଙ୍ଗ ପ୍ରଭାବରେ ଦୁଷ୍ଟ ମଧ୍ୟ ଶିଷ୍ଟ ହେଇଯାଏ। ସ୍ପର୍ଶମଣି ଯେମିତି ଲୁହାକୁ ସୁନାରେ ପରିଣତ କରିଦିଏ, ସ୍ପର୍ଶମଣି ଯେମିତି ଲୁହାକୁ ସୁନାରେ ପରିଣତ କରିଦିଏ, ସାଧୁମାନେ ଦୁଷ୍ଟକୁ ମଧ୍ୟ ଶିଷ୍ଟରେ ପରିଣତ କରିପାରନ୍ତି। ସାଧୁସଙ୍ଗ ପ୍ରଭାବରେ ଆମର ବିବେକ ଜାଗ୍ରତ ହେଇଥାଏ। ଜଣେ ଜଣେ କହନ୍ତି, ପ୍ରବଚନ ହେଉଛି, ଚାଲନ୍ତୁ ଟିକେ ଶୁଣିବା। ପ୍ରବଚନ ହେଉଛି, ଚାଲ ଟିକେ ଶୁଣିବା। ଯେତେବେଳେ କହନ୍ତି, ଜଣେ ଜଣେ କହନ୍ତି, ଆମର ପାପ ନାହିଁ, ଆମେ କ'ଣ ପାଇଁ ପ୍ରବଚନ ଶୁଣିବୁ, କ'ଣ ପାଇଁ ସାଧୁସଙ୍ଗ କରିବୁ? ଯିଏ ପାପୀ ସେମାନେ ସାଧୁସଙ୍ଗ କରିବେ, ସେମାନେ ଭଗବାନଙ୍କୁ ଯିବେ। ରୋଗୀ ସିନା ଡାକ୍ତରଖାନାକୁ ଯାଏ, ନିରୋଗୀ ବ୍ୟକ୍ତି କ'ଣ ପାଇଁ ଡାକ୍ତରଖାନାକୁ ଯିବ? ଯଦି ଜଣେ କହେ, ଆପଣମାନେ ସେଇମାନଙ୍କୁ କହନ୍ତୁ, ଆପଣ ତ ନିରୋଗୀ, ଆପଣ ତ ପୁଣ୍ୟାତ୍ମା, ଆପଣଙ୍କର ସଙ୍ଗ ଲାଭ କରି ଆମ ଜୀବନ ପବିତ୍ରତା ହେବ, ଆପଣ ଟିକେ ଆସନ୍ତୁ ସତସଙ୍ଗ ଜାଗାକୁ, ଆପଣଙ୍କର ସଙ୍ଗ ମଧ୍ୟ ଆମେ ଲାଭ କରିବୁ। ସେମାନଙ୍କୁ ତିରସ୍କାର କରନ୍ତୁ ନାହିଁ। ସାଧୁସଙ୍ଗର ମହିମା କେତେ ଏବଂ ସତସଙ୍ଗ କ'ଣ? ସତସଙ୍ଗ ହେଉଛି ମନର ମଳିନତାକୁ ଦୂର କରେ। ଯଦି ଚେଷ୍ଟା କଲେ ପରେ ମଧ୍ୟ ମନୁଷ୍ୟର ମନ ଯଦି ସତସଙ୍ଗରେ ଲାଗୁନାହିଁ, ବାରମ୍ବାର ସତସଙ୍ଗ କରିବା ଉଚିତ। କେମିତି? ଆମକୁ ଯଦି ଜ୍ୱର ହେଇଯାଏ, ଜ୍ୱର ହେଇଯିବା ଫଳରେ ଅମ୍ଳ ପିତ୍ତ ବଢ଼ିବା ଦ୍ୱାରା ଆମକୁ ଅରୁଚି ଆସିଯାଏ। ମିଶ୍ରି ମଧ୍ୟ ଆମକୁ ପିତା ଲାଗିବ। ମିଶ୍ରିକୁ ବାରମ୍ବାର ଖାଆନ୍ତୁ, ବାରମ୍ବାର ଖାଆନ୍ତୁ ମିଶ୍ରିକୁ, ମିଠା ଲାଗିବ କେତେବେଳେ ମଧ୍ୟ। ତଦ୍ରୁ ବାରମ୍ବାର ସାଧୁସଙ୍ଗ କରିବା ଫଳରେ ସାଧୁସଙ୍ଗ ପ୍ରତି ରୁଚି ଆସିଥାଏ। ବାରମ୍ବାର ସତସଙ୍ଗ ଭଜନ କରିବା ଦ୍ୱାରା ପାପ ନଷ୍ଟ ହୋଇଯାଏ ଏବଂ ସତସଙ୍ଗ ପ୍ରତି ଆକୃଷ୍ଟ ହୋଇଥାଏ ମଣିଷ। ତେଣୁ ହେ ସଜ୍ଜନ, ଆପଣ ଯାହା କରନ୍ତୁ ନା କାହିଁକି, ଭଗବାନଙ୍କୁ ଟିକେ ସମୟ ଦିଅନ୍ତୁ। ଭଗବାନଙ୍କୁ ନୁହଁ, ଆମ ପାଇଁ, ନିଜ ପାଇଁ ଟିକେ ସମୟ ଦିଅନ୍ତୁ ଭଗବାନଙ୍କର ଉଦ୍ଦେଶ୍ୟରେ। ଆପଣ ବିଜନେସ୍ କରୁଛନ୍ତି, ଆପଣ ଚାକିରି କରୁଛନ୍ତି, ଘର ସଂସାର ଆମେ ସମସ୍ତେ କରିଛୁ, କିନ୍ତୁ ମନୁଷ୍ୟ ଜୀବନରେ ଏକ ମୁହୂର୍ତ୍ତ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କ ସହିତ ସମର୍ପିତ ହେଇଯିବା ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବର ଲକ୍ଷ୍ୟ ହେବା ଉଚିତ। ମନୁଷ୍ୟର ପ୍ରତ୍ୟେକ ଜୀବର ଲକ୍ଷ୍ୟ ହେବା ଉଚିତ ପରମାତ୍ମା ପ୍ରାପ୍ତି। ତେଣୁ ଆମେ ସମସ୍ତେ ସାଧୁସଙ୍ଗ ମାଧ୍ୟମରେ ଭଗବାନଙ୍କୁ ଉପଲବ୍ଧି କରି ମନୁଷ୍ୟ ଜୀବନକୁ ସାର୍ଥକ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।